ଡାକ୍ତରଖାନାରେ ଭର୍ତ୍ତି ହେଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଗତ 27 ତାରିଖରେ କରୋନା ପଜିଟିଭ୍ ଆସିବା ପରେ ଗୃହ ସଙ୍ଗରୋଧରେ ଥିବା ସଚିନ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅଧିକ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ରହିଛି।
ଡାକ୍ତରଖାନାରେ ଭର୍ତ୍ତି ହେଲେ ସଚିନ ତେନ୍ଦୁଲକର। ଗତ 27 ତାରିଖରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ ସଚିନ। ଏହାପରେ ସେ ଘରୋଇ ସଙ୍ଗରୋଧରେ ରହି ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ସଚିନ ଟ୍ୱିଟ୍ କରି ଜଣାଇଛନ୍ତି, ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଡାକ୍ତରଙ୍କ ପରାମର୍ଶରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା କହିଛନ୍ତି। ଅନୁମାନ କରାଯାଉଛି, ସଚିନ କରୋନା ସଂକ୍ରମଣର ଅଧିକ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଏହି ଖବରଟି ଏତିକି ବେଳେ ଆସିଛି ଯେତେବେଳେ 2011 ବିଶ୍ୱକପ୍ର 10 ବର୍ଷ ପୂର୍ତ୍ତି ପାଳନ କରୁଛି ଭାରତ। ଏତିକି ବେଳେ ଉତ୍ସବ ପାଳନରେ ସଚିନ ନାହାନ୍ତି। ତେବେ 2011 ବିଶ୍ୱକପ୍ର ବିଜୟୀ ଦଳର ପ୍ରମୁଖ ସଦସ୍ୟ ଯେତେବେଳେ ହସ୍ପିଟାଲରେ ଅଛନ୍ତି, ସେତେବେଳେ ତାଙ୍କର ଫ୍ୟାନ୍ ନିହାତି ଭାବରେ ମନ ଦୁଃଖ କରିଛନ୍ତି।
ନିକଟରେ ରାୟପୁରରେ ଖେଳାଯାଇଥିଲା ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍। ଭାରତୀୟ ଦଳ ଏଥିରେ ଦମଦାର ପ୍ରଦର୍ଶନ କରି ଚାମ୍ପିୟନ ହୋଇଥିଲା। ଏହି ସିରିଜ୍ରେ ସଚିନ ଦେଖାଇଥିଲେ ଜଲୱା। ଏହାପରେ ମୁମ୍ବାଇ ଫେରିବା ପରେ ପରେ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେପଟେ ରଣବୀରଙ୍କ ପରେ କରୋନା କବଳରେ ଅଭିନେତ୍ରୀ ଆଲିଆ ଭଟ୍ଟ। ଟ୍ୱିଟ୍ କରି କରୋନାରେ ସଂକ୍ରମିତ ହୋଇଥିବା ସୂଚନା ଦେଇଛନ୍ତି ଆଲିଆ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଓ ସେ ସଙ୍ଗରୋଧରେ ଥିବା କହିଛନ୍ତି। ସେପଟେ କରୋନା ସଂକ୍ରମିତ ହୋଇଛନ୍ତି ଦଙ୍ଗଲ ଗର୍ଲ ଫତିମା ସନା ଶେଖ। କରୋନାରେ ଆକ୍ରାନ୍ତ ହେବା ପରେ ଫତିମା ସଙ୍ଗରୋଧରେ ଅଛନ୍ତି। Bureau report, Kanak news.